ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାଲିବନ୍ଧ ସେକ୍ସନର ରେଭେନ୍ସାପୁର ଖ ଗ୍ରାମରେ ଘଟିଛି ଅଘଟଣ। ରାତି ପ୍ରାୟ 2ଟା ବେଳେ ରେଭେନ୍ସାପୁର ଗ୍ରାମର ରଥ ମୁଣ୍ଡା ଘରୁ ପରିସ୍ରା କରିବାକୁ ବାହାରିଥିଲେ। ଏହି ସମୟରେ ଘର ଆଗରେ ଛକି ରହିଥିବା ଏକ ଦନ୍ତା ହାତୀ ତାଙ୍କୁ ଧରି ପାଦରେ ଦଳିଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ମୁଣଗୋଠାଣି ଗାଁ ଜଙ୍ଗଲରେ 32 ଦଳିଆ ହାତୀ ଦଳ ଥିବାବେଳେ ଏହି ଦଳରୁ ଅଲଗା ହୋଇ ଏକ ଦନ୍ତା ହାତୀ ରେଭେନ୍ସାପୁର ଗ୍ରାମରେ ଅଘଟଣ ଘଟାଇଥିବା ବେଳେ ଗ୍ରାମରେ ଦୁଃଖର ବାତାବରଣ ଦେଖାଦେଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କି ଗତ ରାତି?
ଆଉ ଗତି କିଟାକ ସେ ପଇସା ନାଗି ଯାଇଥିଲା, ଆଉ ଏମିତି ଦେଇକରି ସେଇ ବଡ଼ ଲୋକ ତାକେ ମାରିଦେଲା ଘଟକେଇକିରି। ଆଉ
କେତେଟା ହାତୀ?
ଗୋଟେ।
କେମିତି ମାରିଲା?
କେମିତି ପେଟରେ ମାରି ଦେଇଛି ଏକଦମ ପୁରା, ତାକୁ ପକେଇ ଦେଇକିରି, ଆଉ ମାନେ ତାକେ ଧରି ନେଇଗଲା, ଆଉ ଦେଇକିରି ଫିଙ୍ଗିକିରି ପକେଇଦେନା ଆଉ ଲୋକଟା ଆଡ଼େ ଘଟେଇ ଆଣିକି ମାରିଦେଲା। ହଁ, ଫରେଷ୍ଟର ମାନେ ନାଇଥିନି, ଏହା ପରେ ଯାଇଛନ୍ ଫରେଷ୍ଟର ବାଲା ମାନେ ସବୁ।